ପାଟଣାଗଡ଼ରେ ପ୍ରଥମ କରି କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ ପକ୍ଷରୁ ପଶ୍ଚିମ ଓଡ଼ିଶା ସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ସମ୍ମାନିତ ଅତିଥି ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ଆକାଶ ମିଶ୍ର, ବଳରାମ ବଗର୍ତ୍ତି, ରମେଶ ପୁରୋହିତ, ଶିବାନନ୍ଦ ପରିଛା ଓ ସତ୍ୟ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଅନେକ ଦଳ ଅଂଶଗ୍ରହଣ କରିଥିବା ବେଳେ ପାଟଣାଗଡ଼ରେ ପ୍ରଥମ କରି ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଅଂଶଗ୍ରହଣ କରିଥିବା ଖେଳାଳିମାନେ ନିଜ ନିଜ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଅତିଥିମାନେ ବେଶ୍ ପସନ୍ଦ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ମହିଳାମାନେ ଅନେକ ସ୍ଥାନରେ ଆଗକୁ ବଢ଼ିବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାରିଛନ୍ତି। ସବୁବେଳେ ମହିଳାମାନଙ୍କୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ବେଳେ ସଫଳତା ହାସଲ କରିବାକୁ ହେଲେ ଅନେକ ସଂଘର୍ଷ କରିବାକୁ ପଡ଼େ ବୋଲି ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ବହୁତ ବହୁତ ସୁନ୍ଦର ଆକାରରେ ପାଟଣାଗଡ଼ ବଡି ବିଲ୍ଡିଂ ଆସୋସିଏସନ୍ ଫାର୍ଷ୍ଟ ଟାଇମ୍ରେ ପାଟଣାଗଡ଼ ଏତେ ବଡ଼ ଆୟୋଜନ କରିଛି, ଯୁବକମାନଙ୍କୁ ଉତ୍ସାହିତ କରିଛି। We wish them the very best. ଗୋଟେ ଏଇ ପ୍ରକାର ଇଭେଣ୍ଟଟା ପାଟଣାଗଡ଼ରେ ହେଲେ ବଡ଼ ଜିନିଷଟା, ଭଲ ଜିନିଷଟା, ତାକୁ ଆମେ ପୁରାପୁରି ସମର୍ଥନ କରୁଛୁ।
ଆମର କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ, ପଶ୍ଚିମ ଓଡ଼ିଶା ଏବଂ କେବିକେ ତରଫରୁ ଆଜି ଗୋଟେ କରାହେଉଛି ଶୋ। ଏଇଟା ବହୁତ ଖୁସିର କଥା ଯେ ଆମର ପାଟଣାଗଡ଼ ଅଞ୍ଚଳରେ ଆଜି ଅର୍ଗାନାଇଜ୍ କରିଛନ୍ ବଡି ବିଲ୍ଡର, ବଡି ଫିଟନେସ୍ ଏବଂ କୁସ୍ତି, ତାର ସାଙ୍ଗେ ଜିମ୍। ଏବଂ ଏଥିରେ ଆମର ପିଲାମାନେ, ଆମର ଯୁବକ ପିଲାମାନେ ବହୁତ ପ୍ରେରଣା ଶିଖିପାରିବେ, କିଛି ଜାଣିପାରିବେ। Health is wealth, health is wealth. ଆମର ପ୍ରକୃତରେ ବଡି ବିଲ୍ଡର ମାନେ ଆମର ବର୍ତ୍ତମାନ ଯୁବ ସମାଜର ଗୋଟେ ଗୋଟେ ସମ୍ପଦ। ସେମାନେ ସବୁ କ୍ଷେତ୍ରରେ ଲ ଆଣ୍ଡ ଅର୍ଡ଼ର ଏବଂ ଡିସିପ୍ଲିନ୍ ସୁରକ୍ଷା କରିବାରେ ଏମାନେ ଏସେଟ୍।